ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଭାଜି କେତେ ସ୍ମୁଥ୍ ହେଇଛି, କେତେ ସୁନ୍ଦର ଦେଖାହେଉଛି, ପୁରା ମାର୍କେଟ ଷ୍ଟାଇଲର ହେଇଛି। ଆଜି ମୁଁ ପାଓ ଭାଜି ବନେଇଛି, ତାହା ପୁଣି ପୁରା ମାର୍କେଟ ଷ୍ଟାଇଲର। ଟେଷ୍ଟ ମଧ୍ୟ ପୁରାପୁରି ହୋଟେଲ ବା ରେଷ୍ଟୁରାଣ୍ଟ ପରିକା ହେଇଛି। ଏହି ପାଓ ଭାଜି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ତେବେ ଏହି ପାଓ ଭାଜିକୁ ଆମେ କେମିତି ଅତି ସହଜରେ ଘରେ ବନେଇ ପାରିବା, ତାହା ବି ପୁଣି ପୁରା ମାର୍କେଟ ପରିକା ହେଇଥିବ, ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ପାଓ ଭାଜି ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ବସେଇଲି। ସେଥିରେ 2 ଚାମଚ ତେଲ ଦେଲି। ପାଓ ଭାଜି ବଟରରେ ବନା ହୁଏ, କିନ୍ତୁ ପ୍ରଥମେ ମୁଁ ତେଲରେ ପରିବାକୁ ସିଝେଇ ନେବି, ତାପରେ ବଟରରେ ତଡ଼କା ଲଗେଇବି। ତେଲ ଗରମ ହେଇଗଲା ପରେ 1 ଚାମଚ ଜିରା ଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ 2 ଚାମଚ ପାଓ ଭାଜି ମସଲାକୁ ସେଥିରେ ଆଡ଼୍ କରିଦେଲି। ପରିବା ସିଝେଇଲା ବେଳେ ଜିରା ଏବଂ ପାଓ ଭାଜିର ମସଲା ଦେଲେ ପରିବାରେ ଫ୍ଲେଭର ବହୁତ ଭଲ ଆସେ। ବର୍ତ୍ତମାନ କାଟି ରଖିଥିବା କିଛି ଆଳୁକୁ ଦେଇଦେଲି, 1 କପ୍ ଗାଜର କଟାକୁ ଦେଲି, 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କଟାକୁ ଦେଲି ଏବଂ ପାଓ ଭାଜିରେ କଲର୍ ଆସିବା ପାଇଁ ହାଫ୍ କପ୍ ବିଟ୍କୁ କାଟିକି ଦେଲି। ବିଟ୍ ଦେବା ଫଳରେ ପାଓ ଭାଜିର କଲର୍ ବହୁତ ସୁନ୍ଦର ଆସିଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଏସବୁକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବି, ଯାହାଫଳରେ କି ପରିବାରୁ କଞ୍ଚା ସ୍ମେଲଟା ପଳେଇଯିବ। ଏବେ ପରିବା ସିଝିବା ପାଇଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ପାଣି ବେଶୀ ଦେବେନି, ଯେତିକି ସିଝିବା ପାଇଁ ଦରକାର ସେତିକି ହିଁ ଦେବେ। ଏବେ ପରିବା ଭଲ ଭାବରେ ସିଝିବା ପାଇଁ ପ୍ରେସର କୁକରର ଲିଡ଼୍କୁ ବନ୍ଦ କରିଦେବି ଏବଂ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ପ୍ରେସର କୁକରରେ ପରିବା ସିଝିବା ଫଳରେ ପରିବା ଭଲ ଭାବରେ ସିଝି ଯାଇଥାଏ ଏବଂ ଏହାକୁ ମ୍ୟାସ୍ କରିବା ମଧ୍ୟ ବହୁତ ସହଜ ହୋଇଥାଏ। ଦେଖନ୍ତୁ, ପରିବା ବର୍ତ୍ତମାନ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ପରିବା ଅଳ୍ପ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ପରିବାକୁ ଗୋଟେ ପୋଟାଟୋ ମେସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା। ଯଦି ଆପଣଙ୍କ ପାଖରେ ପୋଟାଟୋ ମେସର ନାହିଁ, ତାହେଲେ ଏମିତିକା ଗୋଟେ କାଠର ଷ୍ଟିକ୍ ସାହାଯ୍ୟରେ ମଧ୍ୟ ପରିବାକୁ ମ୍ୟାସ୍ କରିପାରିବେ, କିମ୍ବା କୌଣସି ଗ୍ଲାସ୍ କିମ୍ବା ଗିନା ସାହାଯ୍ୟରେ ମଧ୍ୟ ପରିବାକୁ ମ୍ୟାସ୍ କରିପାରିବେ। ପରିବାକୁ ଭଲ ଭାବରେ ମ୍ୟାସ୍ କରିବା ନିହାତି ଜରୁରୀ। ପରିବାକୁ ମ୍ୟାସ୍ କରିବାରେ ଟିକେ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏଠି ପରିବାକୁ ମୁଁ ଭଲ ଭାବରେ ମ୍ୟାସ୍ କରିନେଇଛି। ବର୍ତ୍ତମାନ ୟାକୁ ଗୋଟେ ବାଉଲରେ ଖୋଲି ନେବି। ଦେଖନ୍ତୁ, ପରିବା ମ୍ୟାସ୍ କରିସାରିଲା ପରେ ୟାର ଟେକ୍ସଚର୍ ଏହିପରିକା ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଭାଜିରେ ତଡ଼କା ଲଗେଇବି। ତଡ଼କା ଲଗାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଲି। କରେଇଟି ଗରମ ହେଇଗଲା ପରେ ସେଥିରେ ଅଳ୍ପ ତେଲ ଦେଲି। ତେଲ ସହିତ ବଟର ଦେଲେ ବଟରଟି ପୋଡ଼ି ଯାଇନଥାଏ। ଏବେ ଏଥିରେ ମୁଁ ଅଧିକ ବଟର ଦେବି, ତେଲ କମ୍ ଦେଇଛି। ବଟର ପୁରାପୁରି ଗରମ ହେଇଗଲା ପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବି। କ୍ୟାପ୍ସିକମ୍କୁ ଏମିତିକା ପୁରା ଛୋଟ ଛୋଟ କାଟିବେ, ଯାହାଫଳରେ କି ଏହା ବହୁତ ଶୀଘ୍ର ସିଝିଯିବ। ବର୍ତ୍ତମାନ ଏଥିରେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବି। ପିଆଜ ଏବଂ କ୍ୟାପ୍ସିକମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ ଏଥିରେ 1 ଚାମଚ ଲୁଣ ଆଡ଼୍ କଲି। ଲୁଣ ଟିକେ କମ୍ ଦେବେ, କାହିଁକି ନା ବଟରରେ ମଧ୍ୟ ଲୁଣ ଥାଏ। ଏବେ ଏଥିରେ 2 ଚାମଚ ପାଓ ଭାଜି ମସଲାକୁ ଆଡ଼୍ କଲି। କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଦେଲି। ବର୍ତ୍ତମାନ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। 1ରୁ 1.5 ଚାମଚ ମେଥି ପତ୍ରକୁ ହାତରେ ଏଇଭଳି ଭାବରେ ମ୍ୟାସ୍ କରିକି ଆଡ଼୍ କରିଦେବି। ଏଥିରେ ମେଥି ପତ୍ରର ଫ୍ଲେଭର ବହୁତ ଭଲ ଆସେ। 2-3ଟି କଞ୍ଚା ଲଙ୍କାକୁ କାଟିକି ଏଥିରେ ଦେଇଦେଲି। କଞ୍ଚା ଲଙ୍କା ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ବେଶୀ ରାଗ ପସନ୍ଦ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରନ୍ତି। କିଛି ଧଣିଆ ପତ୍ର କଟାକୁ ଏଥିରେ ଆଡ଼୍ କଲି। 1 ଚାମଚ ଅଦା ରସୁଣ ଛେଚାକୁ ଦେଲି। ଏଠି ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରନ୍ତି। ଭାଜିରେ ଖଟା ମିଠା ଟେଷ୍ଟ ଆସିବା ପାଇଁ ଏଥିରେ ଛୋଟ ଗୋଟେ ଲେମ୍ବୁର ରସକୁ ଆଡ଼୍ କଲି। ବର୍ତ୍ତମାନ ଏସବୁ ମସଲା ସିଝିବା ପାଇଁ 1 କପ୍ ପାଣି ଏଥିରେ ଦେଇଦେଲି।
ମସଲା ସିଝିବା ପାଇଁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ମସଲା ଭଲ ଭାବରେ ମିଶିଗଲାଣି। ଏବେ ମ୍ୟାସ୍ କରିକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିଦେବି। ପାଓ ଭାଜି ବନେଇବା ବହୁତ ସହଜ। ଏହାକୁ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଏହାକୁ ଏମିତି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଏହାକୁ ମେସର ସାହାଯ୍ୟରେ ଆଉ ଟିକେ ଚକଟି ଦେବି, କାହିଁକି ନା ଭାଜିର ଟେକ୍ସଚରଟା ସ୍ମୁଥ୍ ହେଲେ ହିଁ ଖାଇବା ପାଇଁ ଭଲ ଲାଗେ। ଏବେ ଏହାର ଲୁଣ ଟିକେ ଟେଷ୍ଟ କରିନେବେ। ଲୁଣ ଯଦି ଆବଶ୍ୟକ ହେଉଥାଏ, ତାହେଲେ ବର୍ତ୍ତମାନ ଏଥିରେ ଆଡ଼୍ କରିପାରିବେ। ୟାକୁ ଏମିତି କିଛି ସମୟ ପର୍ଯ୍ୟନ୍ତ ମ୍ୟାସ୍ କରିସାରିଲା ପରେ ଭାଜିକୁ ପତଳା କରିବା ପାଇଁ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବି। ଭାଜିର ଟେକ୍ସଚରଟି ପତଳା ହେଇଥାଏ। ଏଥିରେ ପାଣି ଦେଇସାରିଲା ପରେ ୟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏହା କେତେ ସ୍ମୁଥ୍ ଦେଖାଯାଉଛି। ବର୍ତ୍ତମାନ ଭାଜି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ବଟର୍ ଆଡ଼୍ କରିଦେବି, କାହିଁକି ନା ହୋଟେଲ ମାନଙ୍କରେ ବଟର୍ ଟିକେ ଅଧିକ ଦେଇଥାନ୍ତି, ଯାହାଫଳରେ କି ସେଥିରେ ବଟର୍ର ଫ୍ଲେଭରଟା ଆସିଥାଏ। ଭାଜିରେ ବଟର୍ଟି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇ ନେବି। ବର୍ତ୍ତମାନ ପାଓ ଭାଜି ପାଇଁ ଗ୍ରେଭି ପ୍ରସ୍ତୁତ ହେଇଗଲା। ୟାକୁ ଏବେ ସାଇଡ଼୍ କରିନେବି। ବର୍ତ୍ତମାନ ମୁଁ ଏଠି କିଛି ପାଓକୁ ନେଇଛି। ଏହାକୁ ମଝିରୁ ଏମିତିକା କାଟି ନେବି। ପାଉକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ବସେଇଲି। ତାୱା ଗରମ ହେଇଗଲା ପରେ ସେଥିରେ 2 ଚାମଚ ବଟରକୁ ଦେଇଦେଲି। କିଛି କଟା ଧନିଆ ପତ୍ର ଦେଲି। ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲି। ହାଫ୍ ଚାମଚ ପାଓ ଭାଜି ମସଲାକୁ ଦେଲି। ବର୍ତ୍ତମାନ ପାଓ ଭାଜି ମସଲା ଦେଲେ ପାଓରେ ଫ୍ଲେଭର ବହୁତ ଭଲ ଆସେ। ଏହାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଓକୁ ଫ୍ରାଏ କରିନେବି। ପାଓ ବର୍ତ୍ତମାନ ଫ୍ରାଏ ହେଇଗଲାଣି। ୟାକୁ ଏବେ ସର୍ଭ କରିଦେବି। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହି ଗରମା ଗରମ ପାଓ ଭାଜିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.